ବିଶ୍ୱରେ ଗୋଟିଏ ଧର୍ମ ସନାତନ ଓ ଗୋଟିଏ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ନିମନ୍ତେ ପ୍ରୟାସ ସଫଳ କରିବା ପାଇଁ ଜନସାଧାରଣଙ୍କୁ ସ୍ପର୍ଶ ଜରିଆରେ ଚିକିତ୍ସା କରି ସୁନାମ ଅର୍ଜନ କରିଆସୁଥିବା ବାବା ଆର୍ତ୍ତତ୍ରାଣ ତାଙ୍କ ଜନ୍ମଦିନରେ ଆହ୍ୱାନ ଦେଇଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିଅଁଳସ୍ଥିତ ଗତନାଥ ମନ୍ଦିର ପରିସରରେ ଅନୁଷ୍ଠିତ ବାବାଙ୍କ ଜନ୍ମଦିନ ଅବସରରେ ସାଧୁସନ୍ଥ ସମ୍ମିଳନୀରେ ଏହି ବାର୍ତ୍ତା ରଖିଛନ୍ତି ବାବା ଆର୍ତ୍ତତ୍ରାଣ। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ବାବା ଆର୍ତ୍ତତ୍ରାଣଙ୍କ ଏହି ବାର୍ତ୍ତାକୁ ସାଧୁସନ୍ଥମାନେ ସାଦରେ ଗ୍ରହଣ କରିବା ସହିତ ବାବାଙ୍କ ଦୀର୍ଘାୟୁ କାମନା କରିଥିଲେ। ପ୍ରାରମ୍ଭରେ ବାବା ଆର୍ତ୍ତତ୍ରାଣ ଓ ସାଧୁସନ୍ଥମାନେ ସଂକୀର୍ତ୍ତନ ରାଲିରେ ଆଶ୍ରମଠାରୁ ବାହାରି ବାବା ଗତେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ସାଧୁସନ୍ଥ ସମ୍ମିଳନୀରେ ଯୋଗ ଦେଇଥିଲେ। ସେଠାରେ ବାବା ଆର୍ତ୍ତତ୍ରାଣ ଉପସ୍ଥିତ ସମସ୍ତ ସାଧୁସନ୍ଥମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜନ୍ମଦିନରେ ଗୋଟେ ନୂତନ ପ୍ରୟାସ କରିଛୁ। ଆମ ସନାତନ ଧର୍ମର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା କିପରି ହେବ, ଆଉ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ କିପରି ହେବ, ଆଉ ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ହେବ, ତା ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ। ଓଡ଼ିଶାର ସବୁ କୋଣରୁ 200 ପରେ ସାଧୁଙ୍କୁ ଡକାହେଇଛି। ସମସ୍ତଙ୍କୁ ଗୋଟିଏ ଚେତନା, ଗୋଟିଏ ଚିନ୍ତାଧାରା, ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର ସନାତନ ଧର୍ମ, ସନାତନ ସଂସ୍କୃତି କେମିତି ବଞ୍ଚିବ ଆଉ ଜଗନ୍ନାଥ କେମିତି ବିଶ୍ୱର ଗୋଟେ ଠାକୁର ରହିବେ, ତା ପାଇଁ ପ୍ରୟାସ କରିଛୁ।
ଏଭଳି କାହିଁ ଚିନ୍ତାଧାରା କାହିଁକି ଆସିଲା, କ'ଣ ଅଛି?
ଯୁଗର ପରିବର୍ତ୍ତନ ଆସିଛି। ଏ ସମୟରେ ଧର୍ମ ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ସବୁ ସନ୍ଥ, ସବୁ ସାଧୁ ସନ୍ଥମାନେ ଆହ୍ୱାନ କରୁଛୁ, ଏ ଦେଶ ବିପର୍ଯ୍ୟୟ ଚାଲିଥିବା ସମୟରେ ସମସ୍ତେ ଏକତ୍ରିତ ହୁଅନ୍ତୁ। କିପରି ଆମ ସନାତନ ଧର୍ମ ପ୍ରତିଷ୍ଠା ହେବ, ସାରା ବିଶ୍ୱର କେମିତି ଧର୍ମ ସଂସ୍ଥାପନ ହେବ, ସବୁ ଧର୍ମର ଲୋକମାନେ ନିଜ ଧର୍ମରେ ସୁଖରେ ଶାନ୍ତିରେ ରହିବେ, ବିନା କଳି ଝଗଡ଼ା ଦ୍ୱନ୍ଦ୍ୱ ରହିବନି, ସେଥିପାଇଁ ଆମେ ଚେଷ୍ଟା କରିଚାଲିଛୁ। ଆଉ ଗୋଟିଏ ଚେଷ୍ଟା କରୁଛୁ ଯେମିତି ସାରା ବିଶ୍ୱର ଠାକୁର ଜଗନ୍ନାଥ ହେବେ। ଆପଣ ଦେଖନ୍ତୁ, କେଉଁ କାଳରୁ ଜଗନ୍ନାଥ ଗଢ଼ା କେହି ଜାଣିନାହାନ୍ତି। କାଶୀରେ କାଶୀନାଥ, ବିଶ୍ୱରେ ବିଶ୍ୱନାଥ, କିନ୍ତୁ ଏଠି କାହିଁକି ଜଗନ୍ନାଥ ହେଲା? କାରଣ ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଠାକୁର ହେବେ, ଏଇ ଶ୍ରୀ ଜଗନ୍ନାଥ।
ଅନେକ ସମୟ ଦେଖାଦେଉଛି ଯେଉଁଟାକି ଅନ୍ୟ ଧର୍ମର ଲୋକମାନେ ସନାତନ ଧର୍ମକୁ ସମାଲୋଚନା କରୁଛନ୍ତି, ତାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆମମାନଙ୍କର ଲୋକମାନଙ୍କର ଠିକ୍ଠାକ୍ ନାହିଁ, କଙ୍କଡ଼ା ଭଳିଆ ଗୋଡ଼ ଟଣାଟଣି କରୁଛନ୍ତି। ଆପଣମାନେ ଦେଖିଥିବେ, ଅନ୍ୟ ଧର୍ମରେ ଏକତା ଅଛି, ଆମ ଧର୍ମରେ ଏକତା ନାହିଁ। ଆମ ଧର୍ମରେ ପରସ୍ପର ବିରୋଧୀ। ତେଣୁ ଆମେ ଏଠି ପ୍ରୟାସ କରୁଛୁ କେମିତି ଆମର ବିରୋଧ ଛାଡ଼ି ଗୋଟିଏ ମାର୍ଗରେ ଚାଲିବା, ବିଶ୍ୱରେ ଗୋଟିଏ ଧର୍ମ ହେବ, ଗୋଟିଏ ଠାକୁର ହେବେ, ଆଉ ସମସ୍ତଙ୍କର ଧର୍ମ ଚେତନା ଏକ ହେବ। ଦେଖନ୍ତୁ, ସବୁ ଧର୍ମ ଡେଭଲପ୍ କରି ଚଳେ, ଆମ ଧର୍ମ କ୍ଷୟ ହୋଇ ଚାଲିଛି। ପାକିସ୍ତାନ ଯେଉଁଠି ହିନ୍ଦୁମାନେ ଥିଲେ ସେମାନେ ବିଲୋପ ହୋଇ ଚାଲିଲେଣି, କିନ୍ତୁ ଆମ ଦେଶରେ ଯିଏ ନିମ୍ନ ବର୍ଗରେ ଥିଲେ ସେମାନେ ଆଗେଇ ଚାଲିଛନ୍ତି। ଇଏ ହେଉଛି ଆମ ଦେଶର କଥା। ଯେଉଁଠି ଆମ ଧର୍ମ ଥାଇ ଆମେ ସୁରକ୍ଷାରେ ପାଉନୁ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ, ବିଶ୍ୱରେ ଗୋଟିଏ ଧର୍ମ ହେଉ ଆଉ ଗୋଟିଏ ଠାକୁର ହୁଅନ୍ତୁ, ସମସ୍ତେ ପ୍ରୟାସ କରନ୍ତୁ ଆଉ ନିଜ ନିଜର ଗର୍ବ ଅହଙ୍କାର ଛାଡ଼ି ସେ ଜଗନ୍ନାଥଙ୍କ ପାଖରେ ଶରଣ ନିଅନ୍ତୁ। ନିଜ ହିନ୍ଦୁ ଧର୍ମ, ନିଜ ସନାତନ ଧର୍ମକୁ ସାରା ବିଶ୍ୱରେ କେମିତି ବ୍ୟାପିବ ତା ପାଇଁ ଚେଷ୍ଟା କରନ୍ତୁ।
ବିଶ୍ୱ ପାଇଁକି ସନାତନ ଧର୍ମର କ'ଣ ରହିବ ମେସେଜ?
ଦେଖନ୍ତୁ, ସବୁଠାରୁ ପୁରାଣ ଯଦି ପୁରୁଣା ଧର୍ମ କିଏ ଥାଏ, ଯାହାର ଅସ୍ତିତ୍ୱ, ସେ ହେଉଛି ସନାତନ ଧର୍ମ। ଆପଣ ଯେଉଁ ଧର୍ମକୁ ଦେଖନ୍ତୁ, ତାଙ୍କ ଜନ୍ମ ପରେ ସବୁ ଧର୍ମ ସୃଷ୍ଟି ହେଇଛି। ମହମ୍ମଦ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯିଏ ବି, ତାଙ୍କ ପରେ ହିଁ ଧର୍ମ ସୃଷ୍ଟି ହେଇଛି। କିନ୍ତୁ କେହି କହିପାରିବେନି ସନାତନ ଧର୍ମ କେବେ ସୃଷ୍ଟି ହେଇଥିଲା। ତେଣୁ ଇଏ ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନ ପୁରାତନ ଧର୍ମ ସନାତନ ଧର୍ମ। ଏହାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର।